ଓମ୍ ନମଃ ଶିବାୟ। Hi friends, welcome back to my channel. ତ ଚାଲନ୍ତୁ, ଆଜି ବନେଇବା high protein salad, full of vitamin, ଭିଟାମିନ୍ରେ ଭରପୁର ସାଲାଡ଼। ତ ଏଠି ମୁଁ ସ୍ପ୍ରାଉଟ୍ ନେଇଯାଇଛି, ମାନେ ମୁଗ ଗଜା। ମୁଗକୁ ମୁଁ ଦିନସାରା ଭିଜେଇ ଦେଇଥିଲି, ପୁଣି ରାତିକି ମୁଁ ତାକୁ ପାଣିରୁ ଛାଣିକି ସେମିତି ଖାଲି ରଖିଦେଇଥିଲି ଘୋଡ଼େଇକି, ତ ଗଜା ହେଇଯାଇଛି। ଏଠି ମୁଁ ନେଇଯାଇଛି ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଅଳ୍ପ କାକୁଡ଼ିକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ କରିକି କାଟି ଦେଇଛି। ଆଉ ଧନିଆ ପତ୍ର ମଧ୍ୟ ନେଇଯାଇଛି, ତାକୁ ମଧ୍ୟ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଗୋଟେ ଲେମ୍ବୁ ନେଇଯାଇଛି। ତାପରେ ଏଠି ଆମେ କାଟିକି ରଖିଥିବା ସବୁ ଟମାଟୋ, ପିଆଜ, କାକୁଡ଼ିକୁ ସବୁ ମିଶାଇ ଦେବା ସ୍ପ୍ରାଉଟ୍ସରେ। ତ ମୁଗ ତ ବହୁତ ହି ଭଲ ହେଲ୍ଥ, ମାନେ ହେଲ୍ଦି ଜିନିଷ। ତ ସେଥିରେ ମୁଁ କାଟିକି ରଖିଥିବା କାକୁଡ଼ି, ପିଆଜ ଆଉ ଟମାଟୋକୁ ମିଶାଇ ଦେଲି। ତାପରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ତାପରେ କଞ୍ଚା ଲଙ୍କା ମଧ୍ୟ ସେଥିରେ ମୁଁ ଦେଇଦେଲି। ତାପରେ ଏଠି ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ତ ଫାଳେ ଲେମ୍ବୁ ସଫିସିଏଣ୍ଟ ହେବ, ସେଥିଲାଗି ମୁଁ ଫାଳେ ଚିପୁଡ଼ିଲି। ତାପରେ ମୁଁ ଚାଟ୍ ମସଲା ଦେଇଦେଲି ଅଳ୍ପ। ତାପରେ ବିଟ୍ ଲୁଣ ଅଳ୍ପ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଧଳା ଲୁଣ ମୁଁ ସେଥିରେ ଦେଇଦେଇଛି। ତାକୁ ମୁଁ ଭଲସେ ମିକ୍ସ କରିଦେବି, ଭଲସେ ମିଶାଇଦେବା। ତ ପୁରା ହାଇ ପ୍ରୋଟିନ୍ର ସାଲାଡ଼ ଇଏ। ଆପଣମାନେ ସକାଳେ ବ୍ରେକଫାଷ୍ଟରେ ମଧ୍ୟ ନେଇପାରିବେ। ତ ବହୁତ ହି ଭଲ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତ କେମିତି ଦେଖାଯାଉଛି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ସବୁ କଲର୍ ଅଛି ଏଥିରେ, ତ ବହୁତ ବଢ଼ିଆ ଲାଗୁଛି ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ଏମିତି ଆଗକୁ ଆଗକୁ ମୁଁ ଆହୁରି ରେସିପି ନେଇ ଆସିବି। ମୁଁ ଯାହା ଯାହା ଘରେ ବନାଏ ସବୁ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ କେମିତି ମୋ ରେସିପି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ ଏବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ରହୁଛି, ନମସ୍କାର।